କଟକରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗ ନେଇ ରାଜନୀତି ଜୋର ଧରିଛି। ବିବାଦକୁ ବିଜେପି ବଢ଼ାଉଥିବା ବିଜେଡି ମୁଖପାତ୍ର ପ୍ରତାପ ଦେବ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ବିବାଦକୁ ବଢ଼ାଉଛି। ଆଇନଜୀବୀ ସଂଘ ଏବଂ ହାଇକୋର୍ଟ ମଧ୍ୟରେ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଘଟଣାରେ ରାଜ୍ୟ ସରକାରଙ୍କ କୌଣସି ଭୂମିକା ନଥିବା ବିଜେଡି ସ୍ପଷ୍ଟ କରିଛି। ସେପଟେ ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। ଦଳ ଅଭିଯୋଗ କରିଛି, ଆନ୍ଦୋଳନ ପଛରେ ରାଜ୍ୟ ସରକାରଙ୍କ ଭୂମିକା ରହିଛି। ସମାଧାନ କରିବା ପରିବର୍ତ୍ତେ ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଏପରିକି ବିଜୁ ଯୁବ ବାହିନୀ କର୍ମକର୍ତ୍ତା ଗଣ୍ଡଗୋଳ କରୁଥିବା ବିଜେପି ଉପସଭାପତି ସମୀର ମହାନ୍ତି ପ୍ରତିକ୍ରିୟାରେ କହିଛନ୍ତି।
ସରକାରଙ୍କ ତରଫରୁ ଯେତେବେଳେ ଆଲୋଚନା କରାଯାଇ କଥା ସମାଧାନ ହେବ, ସେଟା ସମାଧାନ ହେଇଗଲା। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅସୁବିଧାଟା ସୃଷ୍ଟି ହେଲା, ସେଟା ସଂଘ ଭିତରେ ଏବଂ କୋର୍ଟକୁ ନେଇକି ତାଙ୍କ ଭିତରେ କଥାଟା ସୃଷ୍ଟି ହେଲା, ଯାହାଦ୍ୱାରା ସରକାର ପାର୍ଟ ନୁହନ୍ତି। ଏବଂ ବର୍ତ୍ତମାନ ଏ ଯେଉଁ କେସ୍ଟାକୁ ନେଇକି ମୁଖ୍ୟ ବିଚାରପତିଙ୍କ ପାଖରେ କଥାଟା ରହିଛି, ଯେଉଁଟାକି ସରକାରଙ୍କ ପାଖରେ ନୁହଁ, ମୁଖ୍ୟ ବିଚାରପତି ଏବଂ ଓକିଲ ମାନେ ଆପଣ ବାର ଆସୋସିଏସନଙ୍କ ଭିତରେ କଥାଟା ରହିଛି। ବର୍ତ୍ତମାନ ପକ୍ଷ ଥାର୍ଡ଼ ପାର୍ଟି ହେଉଛନ୍ତି ସରକାର, ଫାର୍ଷ୍ଟ ପାର୍ଟି ନୁହନ୍ତି କି ସେକେଣ୍ଡ ପାର୍ଟି ନୁହନ୍ତି। ଫାର୍ଷ୍ଟ ପାର୍ଟି ହେଉଛନ୍ତି ଓକିଲ ସଂଘ ବା ଆଇନଜୀବୀ ସଂଘ, ଦ୍ୱିତୀୟ ପକ୍ଷ ହେଉଛନ୍ତି ହାଇକୋର୍ଟ ନିଜେ। ତ ଇଏ ଦୁଇଟା ଭିତରେ ସରକାରଙ୍କ ପକ୍ଷ ଆସୁଛି ତୃତୀୟକୁ। ୟା ଭିତରେ କିଛି ଯେଉଁ କଥା ପଚାରୁଛନ୍ତି କିଏ ରାଜନୀତିକ ନିଆଁ ଲାଗୁଛି, କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ଅନୁରୂପ ଭାବରେ ଷ୍ଟେଟମେଣ୍ଟ ଦେଇଦେଲେ, ତା ଭିତରୁ କଥା ନ ବୁଝିକି ଷ୍ଟେଟମେଣ୍ଟ ଦେଇଦେଲେ। ତ ଇଏ ଷ୍ଟେଟମେଣ୍ଟ ପଛରେ ରହସ୍ୟ କ'ଣ?
ଏଥିରେ ବିଜୁ ଯୁବ ବାହିନୀର ଛୁରୀ ଆଉ ଭୁଜାଲି ଧରିକି ଯାଇଛନ୍ତି, ସେମାନେ ଅଟକ ଅଛନ୍ତି। ମହିଳା ଓକିଲଙ୍କୁ ମଧ୍ୟ, ମହିଳାଙ୍କୁ ମଧ୍ୟ ବାଦ ଦେଇନାହାନ୍ତି, ତାଙ୍କୁ ବାଡ଼େଇଛନ୍ତି। ତ ଇଏ କ'ଣ କି ପ୍ରକାର ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?